କଂଗ୍ରେସର ଓଡ଼ିଶା ବନ୍ଦ ଡାକରା, କୁକୁଡ଼ାଖଣ୍ତି ବ୍ଲକର ପଡ଼ିଲା ପ୍ରଭାବ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀଙ୍କ ନ୍ୟାୟ ଦାବିରେ ରାଜ୍ୟ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଗୁରୁବାର ସକାଳଟାରୁ ଆରମ୍ଭ ହୋଇ ସନ୍ଧ୍ୟାଟା ପର୍ଯ୍ୟନ୍ତ ଜାରି ରହିଥିଲେ। ବାଲେଶ୍ୱର ସ୍ଥିତ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଜଣେ ଆତ୍ମାହୁତି ଦେବା ସହ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଏହି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର କର୍ମୀମାନେ ନ୍ୟାୟ ଦାବିରେ ଅଖ ଚଖ ବନ୍ଦ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରିବାକୁ ସାଧାରଣ ଲୋକଙ୍କୁ ଜଣାଇଥିଲେ। ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବି ପ୍ରତିବାଦରେ କୁକୁଡ଼ାଖଣ୍ଡି କଂଗ୍ରେସ ଓ ବାମପନ୍ଥୀ ଦଳ ତରଫରୁ 12 ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ପିକେଟିଂ କରାଯାଇଛି। ରାଜ୍ୟରେ ମା ଭଉଣୀଙ୍କ ସୁରକ୍ଷା ପାଇଁ ଛାତ୍ରୀଙ୍କୁ ନ୍ୟାୟ ଦିଅ, ନହେଲେ ଗାଦି ଛାଡ଼ ବୋଲି ବିରୋଧୀ ଦାବି କରିଛନ୍ତି। ଏଥିରେ ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶାଖା ସୁଜିତ କୁମାର ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା କୁକୁଡ଼ାଖଣ୍ତି ବ୍ଲକର ପ୍ରଭାବ ପଡ଼ିଲା। ଏହି କାର୍ଯ୍ୟକ୍ରମରେ କମ୍ୟୁନିଷ୍ଟ ବିଧାୟକ ପ୍ରାର୍ଥୀ ବିଦ୍ୟାଧର ଜେନା, ବରିଷ୍ଠ କଂଗ୍ରେସ ନେତା ବୃନ୍ଦାବନ ଖଟାଇ, ଯୁବ ନେତା ଦିଲ୍ଲୀପ ପାତ୍ର, ସୁଭାଷ ବେହେରା, ସୁନୀଲ ମହାଙ୍କୁଡ଼, ରାମନାଥ ସାହୁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ବିଷୋୟୀ, ପ୍ରଶାନ୍ତ ଦାସ, ବିପିନୀ ନାୟକ, କୃଷ୍ଣ ସାହୁ, ସମ୍ବାରୁ ବେହେରା, ବିଷ୍ଣୁପ୍ରିୟା ସାହୁଙ୍କ ସମେତ ବହୁ ସାଥୀମାନେ ସାମିଲ ହୋଇଥିଲେ। କୁକୁଡ଼ାଖଣ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ମୁଁ ଶାଖା ସୁଜିତ କୁମାର, ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ସାରା ରାଜ୍ୟରେ ସବୁଠାରୁ ବଡ଼ ଦୁଃଖର ଦିନ, ଯେଉଁ ଆମର ଫକୀରମୋହନ କଲେଜରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଗୋଟେ ଝିଅ ତା'ର ନ୍ୟାୟ ପାଇଁ ସଂଘର୍ଷ କରି କରି ଶେଷରେ ତାକୁ ପେଟ୍ରୋଲ ଜାଳି ଯେଉଁଭଳି ଭାବରେ ତା'ର ମୃତ୍ୟୁ ହୋଇଗଲା, ତାକୁ ଯେଉଁଭଳି କି ଅନ୍ୟାୟ କରାଗଲା ତା ପ୍ରତି, ସେ 6 ମାସ, ଦୀର୍ଘ 6 ମାସ ହେଲା ସିଏ ଦୌଡ଼ି ସମସ୍ତଙ୍କ ସାଂସଦ, ମନ୍ତ୍ରୀ, ତା ସହିତ ସବୁ ଜନସାଧାରଣଙ୍କ ପାଖରେ ତାର ଅଭିଯୋଗ ସମସ୍ତଙ୍କୁ ଜଣାଇଲା ପରେ ଶେଷରେ ତାର ଇଏ ନିଜକୁ ପେଟ୍ରୋଲ ଜାଳି ନିଜର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏହାର ପ୍ରତିବାଦ କରି ସାରା ରାଜ୍ୟରେ ସର୍ବଦଳୀୟରୁ ନିର୍ଦ୍ଦେଶ କ୍ରମେ ଆଜି ବନ୍ଦ ପ୍ରତିବାଦ କରାଯାଇଛି। ଆମ କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ଏହାକୁ ପାଳନ କରାଯାଉଛି ଏବଂ ଏହାକୁ ସଫଳ କରିବା ପାଇଁ ଆମେ ସମସ୍ତ ଜନସାଧାରଣ, ଅଫିସ, ସ୍କୁଲ, ସବୁ ଦୋକାନ ବଜାର ସମସ୍ତେ ସାମୂହିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଜଡ଼ିତ ହୋଇଛନ୍ତି ଏବଂ ଏହି ଲଢ଼େଇରେ ଆମ ସହିତ ସମସ୍ତେ ସହଯୋଗ କରିଛନ୍ତି। ଏହା ସହିତ ଯେଉଁ ପିଲା ସୌମ୍ୟାକୁ ବଞ୍ଚାଇବା ପାଇଁ, ସୌମ୍ୟା ବିଷୟକୁ ବଞ୍ଚାଇବା ପାଇଁ ଯେଉଁ ଯାଇଥିଲା, ସିଏ ମଧ୍ୟ ତା'ର ଅର୍ଦ୍ଧ ଜ୍ୱଳନ୍ତ ଉପରେ ବର୍ତ୍ତମାନ ସେ ସଂଘର୍ଷ କରୁଛି SCB ମେଡ଼ିକାଲରେ। ତାକୁ ମଧ୍ୟ କିଭଳି ନ୍ୟାୟ ଦେବ, ସରକାର ତାପରେ ବିଲକୁଲ ତା ପାଇଁ ଧ୍ୟାନ ବି ଦେଉନାହାନ୍ତି, ସେ କିଭଳି ଅଛି। ଏଇ ଦୁଇଟି ଯାକ, ସେଇ ଯେଉଁ ସୌମ୍ୟାକୁ ନ୍ୟାୟ ଦେବା, ଏହା ସହିତ ଆମ ରାଜ୍ୟର ଯେଉଁ ପ୍ରକାର ଅନ୍ୟାୟ ନାରୀମାନଙ୍କ ପ୍ରତି ହେଉଛି, ଦୁଷ୍କର୍ମ ଠାରୁ ଅତ୍ୟାଚାର ଠାରୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତାକୁ ପ୍ରତିବାଦ କରି ସର୍ବଦଳୀୟ ତରଫରୁ ଆଜି ସାରା ରାଜ୍ୟରେ ପ୍ରତି ପୁରପଲ୍ଲୀରେ ଏଟାକୁ ବନ୍ଦ ପାଳନ କରାଯାଉଛି, ଶାନ୍ତି ଶୃଙ୍ଖଳା ବନ୍ଦ ପାଳନ କରାଯାଉଛି। ଏଥିରେ ସମସ୍ତ ଜନସାଧାରଣ ସହଯୋଗ କରିବେ ବୋଲି ଆମ ନିବେଦନ ଏବଂ ଏ ବନ୍ଦକୁ କିପରି ସଫଳ କରାଯିବ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
Bidyadhar Jena, Communist Party of India Marxist, ଆମେ ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ। ଏ ଆନ୍ଦୋଳନକୁ ଯେଉଁ ଓହ୍ଲେଇଛୁ 6ଟାରୁ 6ଟା, ସେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି, ଆପଣମାନେ ଦେଖିବେ ପ୍ରତିଦିନ ଗୋଟେ କାଗଜରେ ବାହାରିଛି 14ଟା ଜଣକୁ ଧର୍ଷଣ, ଅତ୍ୟାଚାର, ପିଲା ଚୋରି, ଏସବୁ ବିଷୟରେ ବିଭିନ୍ନ କଥା ବାହାରିଛି। ଆଉ ଗୋଟେ କାଗଜରେ ବାହାରିଛି 32 ଜଣ। ପ୍ରତିଦିନ ଏସବୁ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖିବେ ଏ ଯେଉଁ ପିଲା ମଲା, ଇଏ 6 ମାସ କାଳ ସଂଗ୍ରାମ କଲା, ଲାଷ୍ଟରେ ମଲା। ସେ ଯେତେବେଳେ ମନ୍ତ୍ରୀ ପାଖକୁ ଯାଇଛି, MLA ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି ଏବଂ ଏସ୍ପିଙ୍କ ପାଖକୁ ଯାଇଛି, ଏ ସମସ୍ତଙ୍କ ପାଖକୁ ଗଲେ ମଧ୍ୟ ତାର ନିଜର କର୍ତ୍ତୃପକ୍ଷ ଯିଏ ବ୍ୟାଙ୍କ ମାନେ କଲେଜର, ସେମାନେ ତାକୁ ବାଧ୍ୟ କରିଛନ୍ତି ଯେ ତାର ଏ ଯେଉଁ ଲେଖାଟା ଦେଇଛି, ମନ୍ତ୍ରୀ ପାଖକୁ ଯାଇଛି, ସବୁ କଥା ତାର କମ୍ପ୍ଲେନ୍ଟା, ସେ କମ୍ପ୍ଲେନ୍ଟାକୁ ୱିଡ୍ର କରିବା ପାଇଁ ବୋଲିକିରି ସେମାନେ ଆକୁ ଦେଇଛନ୍ତି ପ୍ରସ୍ତାବ। ଏବଂ ଆଉ ଗୋଟେ ମୋର ମୁଣ୍ଡ ପାଗଳ ହେଇଗଲା, ତେଣୁକରି ମୁଁ ଏଭଳିଆ ଲେଖିକି ଦେଇଦେଲି, ଏ କଥା ମଧ୍ୟ ସିଏ କହ ବୋଲି ସେମାନେ କହିଛନ୍ତି। ଏଇଟା କହିବା ଫଳରେ ସିଏ ହତାଶ ହେଇକିରି, ସିଏ ଯେତେବେଳେ କି ହତାଶ ହେଇକିରି ରହିଲା ଏବଂ ଏସ୍ ପି ମଧ୍ୟ ତା କଥା ଶୁଣିଲେନି, ଏସବୁ କଥା ଘଟିବା ପରେ ସିଏ ସେ ସାମ୍ନାରେ ଏକା ପେଟ୍ରୋଲ ରଖିଥିଲା ତାର ବଡ଼ିରେ ଏବଂ ଯେଉଁ ପେଟ୍ରୋଲ ରଖିଥିଲା ସେ ପଦାକୁ ଆଇଲା, ଢାଳିଲା, ମଲା। ଏଭଳିଆ ଯେଉଁ ପରିସ୍ଥିତି ହେଲା, ସେଥିପାଇଁ ଆମେ କହୁଛୁ ଯେ ଏସ୍ପି କି ସସ୍ପେଣ୍ଡ କରାଯାଉ ଏବଂ ଯେଉଁ MLA, MP, ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଏ ସମସ୍ତେ ଯେହେତୁ ଜାଣିକିରି ମଧ୍ୟ ନୀରବ ରହିଲେ, ତେଣୁକରି ଏମାନେ ଇସ୍ତଫା ଦିଅନ୍ତୁ, ଏ କଥା ଆମେ ଦାବି କରୁଛୁ। ଏବଂ ତା ସହିତ ଆମେ କହୁଛୁ ଯେଉଁ ପୀଡ଼ିତା ଯିଏ ମଲା ତାକୁ 1 କୋଟି ଟଙ୍କା ସହାୟତା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ତା ସହିତ ଆପଣମାନେ ଦେଖିବେ ଯେ ଏଭଳିଆ ଘଟଣା ଆପଣଙ୍କର ଗୋପାଳପୁର ଘଟଣା, ତାକୁ ଯେଉଁ ଚପେଇ ଦିଆଗଲା ଏବଂ ତା ସହିତ ଡାକ୍ତର ବୋଲିକିରି କିଏ ଗୋଟେ ବାହାରିଥିଲା, ତାକୁ ନିଶା ଇଞ୍ଜେକ୍ସନ୍ ଦେଇକିରି ଗୋଟେ ଝିଅକୁ ଅତ୍ୟାଚାର କଲା। ତାର ସେ ହେଉଛି ତୁଙ୍ଗ ନେତା ବିଜେପିର, ତାକୁ ସେଇଟାକୁ ଲୁଚେଇକିରି ଜଣେ ଡାକ୍ତର, ସେ ଡାକ୍ତର ନାହିଁ, ସେ ଜଣେ ନକଲି ଡାକ୍ତର, ସେ ପ୍ରକୃତ ଡାକ୍ତର ନୁହନ୍ତି। ତେଣୁ ସେ ହିସାବରେ ଆମେ ଦାବି କରୁଛୁ ଯେ ବିଜେପି ଯେଉଁଭଳି ଭାବରେ ଆକୁ ଉତ୍ସାହିତ କରୁଛୁ ଏଭଳିଆ କାର୍ଯ୍ୟକ୍ରମକୁ, ତାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲିକି ଆମେ ଦାବି କରୁଛୁ ସରକାର ପାଖରେ।
ଆଜିର ବନ୍ଦ ସଫଳ ହେଲା, ସଫଳ ହେଲା, ସଫଳ ହେଲା। ସମସ୍ତେ ଗେଟ୍ ବାହାରକୁ ଆଜି ଦିନ ପାଇଁ ଆପଣ ଆସନ୍ତୁ। ଆପଣମାନେ ଅଫିସ ବନ୍ଦ କରନ୍ତୁ, ଚାବି ପକାନ୍ତୁ, ଆମେ ଯିବୁ। ସାର୍ ପ୍ଲିଜ, ଆପଣ ହେଲା କରିବ ସାର୍। ଛାଡ଼ନ୍ତୁ, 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 ମ୍ୟାଡ଼ାମ।
ଚାଲ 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 ଚାଲ
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ହଁ ଆଜ୍ଞା, ବଢ଼ାਓ।
ବଢ଼ାਓ। ବଢ଼ାਓ। ତମେ କେନା ବାଡ଼େ ପଇସା।
ଚାଲ ସାରେ, ଚାଲ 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 ଚାଲ। ହଁ ଚାଲ ଡଲିମା, ଚାଲ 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 ଚାଲ।
ଅଛି କି ପିଅନ କି ଅଛନ୍ତି? ଚାବି ପକେଇଲେ କି?
ଗାଡ଼ି ଆଗ
ଆମେ ବସୁ। ଗାଡ଼ି ଚାବି ପକେଇଲା, ଗାଡ଼ି ଚାବି ପକେଇଲା। ବାହାରେ ବଇ ଆପଣ।